ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜି ତୁମମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ ଯେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଯେଉଁଟାକି ହେଉଛି ଶ୍ରେଣୀ ସପ୍ତମ ଶ୍ରେଣୀ ସବୁ ପିଲାଙ୍କ ପାଇଁ। ବିଷୟ ହେଉଛି ଭାଷା, ଗାର୍ଡ଼ିଆନମାନଙ୍କ ପାଇଁ ମଧ୍ୟ। ଯଦି ଆପଣମାନେ ସପ୍ତମ ଶ୍ରେଣୀ ପିଲାର ଗାର୍ଡ଼ିଆନ, ତେବେ ନିଶ୍ଚିତ ରୂପରେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ୟାର ଉତ୍ତର ଗୁଡ଼ିକ ସଠିକ୍ ଉତ୍ତର ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ହେଇଥିବେ, ସଠିକ୍ ଉତ୍ତର ପାଇଁ ମଧ୍ୟ ଏ ଭିଡ଼ିଓ ଆପଣମାନେ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ। ତ ପରୀକ୍ଷା ତ ସରିଯାଇଛି, ତାର ସଠିକ୍ ଉତ୍ତର କ'ଣ ହେବ, ଆସନ୍ତୁ ସେ ବିଷୟରେ ଆମେ ଇନ୍ ଡିଟେଲ୍ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିବ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆଗେ ପହଞ୍ଚି ପାରିବ। ତ ପିଲାମାନେ ଆସ, ଟୋଟାଲ୍ 50 ନମ୍ବର ଅଛି ତୁମର ଭାଷାରେ, ଦେଖିବା ତୁମମାନେ କେତେ କିସ କରିଛ। ସବୁ ଲିଖିତ ନମ୍ବର। ତ ପ୍ରଥମେ ଦିଆହେଇଛି ଅନୁଚ୍ଛେଦ ଟିକେ ପଢ଼ିକି 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ପ୍ରଥମେ ମୁଁ ଅନୁଚ୍ଛେଦଟି ପଢ଼ୁଛି, ତୁମମାନେ ଶୁଣ। ରହିମ କରିମ ନାମରେ ଆଶିକ ଚାଚାଙ୍କର ଦୁଇ ପୁଅ। ଦୁହିଁଙ୍କ ମଧ୍ୟରେ କରିମ ମେଧାବୀ ଛାତ୍ର ରୂପେ ଜଣାଶୁଣା। ଷଷ୍ଠ ଶ୍ରେଣୀ ପରେ ବଡ଼ ପୁଅ ରହିମର ପାଠପଢ଼ାରେ ଡୋରି ବନ୍ଧା ହେଲା। ଭାରି ଚଗଲା। ବାପା ମା ଯେତେ ବାଧ୍ୟ କଲେ ବି ସେ ବିଦ୍ୟାଳୟ ଯିବା ନାଁ ଧରିଲା ନାହିଁ। କରିମ ସବୁବେଳେ ସବୁ କାମରେ ଆଗୁଆ। ବାପା ପର ଘରେ ମୂଲ ଲାଗନ୍ତି। ଏଣେ ରହିମ ପାଇଁ ମାଆଙ୍କ ଆଖିରେ ସବୁଦିନ ଲୁହ। ଏସବୁ କରିମ ଦେଖେ। ସେ କ'ଣ ବା କରିପାରିଥାନ୍ତେ? ଶିକ୍ଷକ ରହିମ କଥା ପଚାରିଲେ ସେ ମୁହଁ ଶୁଖାଇ ଚୁପ୍ ହୋଇ ରହେ। ଥରେ ଆଶିକ ଚାଚାଙ୍କ ଘରକୁ ଆସିଲେ କରିମଙ୍କ ଶିକ୍ଷକ। ସବୁ କଥା ବୁଝିଲେ। ରହିମକୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ବୁଲାଇବାକୁ ନେଲେ। ରହିମ ଦେଖିଲା ତାପରେ ଛୋଟ ଛୋଟ ପିଲା, କାହାର ହାତ ଅଛି ତ ଗୋଡ଼ ନାହିଁ, କିଏ ଦେଖିପାରୁନାହିଁ, କିଏ ବି କଥା କହିପାରୁନାହିଁ। ସେମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ସେସବୁକୁ ଦେଖି ସେ ଆବାକ। ନିଜ ହାତ ଗୋଡ଼କୁ ଚାହିଁଲା, ଆଖିରୁ ଲୁହ ଗଡ଼ି ଆସିଲା। ପାଠ ପଢ଼ି ଏଇସବୁ କାମ କରିଛନ୍ତି ବୋଲି ରହିମ ବୁଝିପାରିଲା। ସେଇଦିନରୁ ସେ ପାଠ ପଢ଼ିଲା। ତ ଅନୁଚ୍ଛେଦ ସରିଗଲା। ତ 1 ନମ୍ବର ପ୍ରଶ୍ନ, ରହିମକୁ ଶିକ୍ଷକ କେଉଁଠାକୁ ନେଇଗଲେ, ଗୋଟିଏ ପାଖରେ ଲେଖ। ତାର ଠିକ୍ ଉତ୍ତର ହେଉଛି ଯେ ରହିମକୁ ଶିକ୍ଷକ ସ୍ୱତନ୍ତ୍ର ବିଦ୍ୟାଳୟକୁ ନେଇଗଲେ। ତାପରେ ଆସ 2 ନମ୍ବର ଦେଖିବା, ବାପା ମା ରହିମକୁ କ'ଣ କରିବାକୁ ବାଧ୍ୟ କରୁଥିଲେ? ନା ବାପା ମା ରହିମକୁ ବିଦ୍ୟାଳୟ ଯିବାକୁ ବାଧ୍ୟ କରୁଥିଲେ, ଯେଟା ଗଟା ହେବ ତାର ଠିକ୍ ଉତ୍ତର। 3 ନମ୍ବର ଆସିଲା, ଶିକ୍ଷକ, ଆଶିକ ଚାଚା ଓ ରହିମ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର? ଦେଖ, ଏଇଟା ବଢ଼ିଆ କଥାଟା। ଏମାନଙ୍କ ମଧ୍ୟରୁ ମୁଖ୍ୟ ଚରିତ୍ର ହେଉଛି ରହିମ, ତେଣୁ ତୁମେ ରହିମକୁ ଲେଖିବ। 4 ନମ୍ବର ଆସିଲା, ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାମାନଙ୍କୁ ଦେଖିବା ପରେ ରହିମ ମନରେ କି ପରିବର୍ତ୍ତନ ହେଲା, ଦୁଇଟି ବାକ୍ୟରେ ଲେଖ। ତୁମେ ଲେଖିବ 4 ନମ୍ବର ଯେ ରହିମ ନିଜ ଭୁଲ ବୁଝିପାରିଲା, ସେ ମଧ୍ୟ ପାଠ ପଢ଼ି ଭଲ କାମ କରିବ ବୋଲି ସ୍ଥିର କଲା। ପ୍ରଥମେ ଲେଖିବ ରହିମ ନିଜ ଭୁଲ ବୁଝିପାରିଲା, ସେ ମଧ୍ୟ ପାଠ ପଢ଼ି ଭଲ କାମ କରିବ ବୋଲି ସ୍ଥିର କଲା। ତାପରେ ଆସ ଯିବା, ତାପରେ ଆଉ ଗୋଟେ ଲେଖିବ, ବାପା ମାଆଙ୍କୁ ଭୁଲ ସେ ପାଠ ପଢ଼ିବ ସ୍ଥିର କଲା। ତାପରେ ସେ ପାଠ ପଢ଼ିବ ନାହିଁ ବୋଲି ସ୍ଥିର କଲା। ବାପା ମାଆଙ୍କୁ ଭୁଲ ମାଗି ପ୍ରତିଦିନ ବିଦ୍ୟାଳୟ ଯିବ ବୋଲି ଚିନ୍ତା କଲା। ତେଣୁ ତୁମେ ମୁଁ ଯେଉଁ ଚାରୋଟି ବାକ୍ୟ କହିଲି, ତୁମେ ଯେକୌଣସି ଦୁଇଟି ଲେଖିପାରିବ। ତାପରେ ଆସିଲା, କବିତାଟିକୁ ପଢ଼ ଏବଂ 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଝର ଝର ହୋଇ ଝରଣା ବହେ ବନ ପ୍ରାନ୍ତରେ, ସୁଲୁ ସୁଲୁ ବା ବହଇ ତରୁ ଲତା ଗହଳେ, ଝୁଲି ଝୁଲି ଚାଲେ ଗଜଟି ଦେଖ ତଟିନୀ କୂଳେ, ବିଶାଳ ବପୁ ହେ ତାହାର ମୁନା ଦେଖାଇ ଭଳେ, ଶୀତଳ ସମୀର ପରଶ ମନେ ଉଲ୍ଲାସ ଭରେ, ପରାଣେ ରୋଗୀକୁ ନାଶିବ ନୀତି ଯୋଗ ସାଧିଲେ। ଦେଖ 5 ନମ୍ବର। ତ ଏମାନଙ୍କର ଏଇଟା ଆଗେ ବୁଝିବା ଦରକାର କ'ଣ ଅଛି। ତ ମୁଁ ତ ଟାଇମ୍ ହେଇଯିବ, ତ ମୁଁ ଖାଲି କହିଦେଉଛି। ବଣ ମଧ୍ୟ ଦେଇ କିଏ ବହିଯାଉଛି? ତାର ଠିକ୍ ଉତ୍ତର ହେଉଛି ଝରଣା। ତୁମେ ଲେଖିବ ବଣ ମଧ୍ୟ ଦେଇ ଝରଣା ବହିଯାଉଛି। 6 ପବନ ମଧ୍ୟରେ ଆନନ୍ଦ ଦେବା କଥା କେଉଁ ପଦରେ କୁହାଯାଇଛି? ତୁମେ ଲେଖିବ ଏଇଟା ହେଉଛି ଶୀତଳ ସମୀରେ ପରଶେ ମନ ଉଲ୍ଲାସ ଭରେ, ଏଇଟାରେ କୁହାଯାଇଛି। ହେଲା, ତେଣୁ ତୁମେ ସେଇ ପଦଟିକୁ ଲେଖିଦେବ। କେଉଁ ପଦଟିକୁ ନା ଶୀତଳ ସମୀର ପରଶ ପରଶ ମନେ ଉଲ୍ଲାସ ଭରେ, ମାନେ ଥଣ୍ଡା ପବନର ସ୍ପର୍ଶରେ ମନରେ ଉଲ୍ଲାସ ଭଳିଯାଏ। ତେଣୁ ଏଇଟା ହେଉଛି ତ ଠିକ୍ ଉତ୍ତର। 7 ନମ୍ବର, ଫର ଫର ଭଳି ଆଉ ଗୋଟିଏ ଶବ୍ଦ ଲେଖି ବାକ୍ୟଟିଏ ଗଢ଼। ଯେମିତି ଫର ଫର, ସେପରି କ'ଣ ହେଇପାରିବ ନା ଆଉ ଗୋଟେ ହେଇପାରିବ କଳ କଳ, ସର ସର। ଝରଣାର ପାଣି କଳ କଳ ଶବ୍ଦ କରି ବହିଯାଉଛି, ଏଇଟା ବାକ୍ୟଟି ହେଇପାରିବ। ଝରଣାର ପାଣି କଳ କଳ ଲେଖିଦେବ, ଝରଣା ପାଣି କ'ଣ ହେଉଛି ନା କଳ କଳ ଶବ୍ଦ କରି ବହିଯାଉଛି। ତାପରେ 8 ନମ୍ବର, କବିତାରେ ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଇଛି, ଦୁଇଟି ବାକ୍ୟରେ ଲେଖ। ତୁମେ ଲେଖିବ କବିତାରେ ପ୍ରକୃତି ବିଷୟରେ କ'ଣ କୁହାଯାଇଛି, ମୁଁ କହୁଛି ଯାହା ଲେଖ। ଗଛଲତା ଗହଳରେ ପବନ ସୁଲୁସୁଲୁ ହୋଇ ବହିଯାଉଛି, ନଦୀଟି ବହୁଛି, ନଦୀ କୂଳରେ ହାତୀଟିଏ ଝୁଲି ଝୁଲି ଚାଲୁଛି, ହାତୀର ଶରୀର ବିଶାଳ ଅଟେ। ଏଗୁଡ଼ାକ ତୁମେ ଲେଖିପାରିବ, ଯେକୌଣସି ଦୁଇଟି ଲେଖିପାରିବ। ତାପରେ 9 ନମ୍ବର, ବୃକ୍ଷ ହିଁ ଆମର ବନ୍ଧୁ। ତଳେ ଥିବା ଶବ୍ଦ ଗୁଡ଼ିକ ନେଇ ଏହି ଉକ୍ତିର ଆଧାରରେ ଚାରୋଟି ବାକ୍ୟ ଲେଖ। ଦେଖ, ଅଙ୍ଗାରକାମ୍ଳ, ବାସଗୃହ, ଆଉ କ'ଣ ଅଛି? ବର୍ଷା, ପଶୁପକ୍ଷୀ, ସ୍ୱାସ୍ଥ୍ୟ, ଆସବାବପତ୍ର। ତୁମ ପ୍ରଥମ ବାକ୍ୟ କହୁଛି, ତୁମେ କ'ଣ ଲେଖିଛ ମନେ ପକାଅ। ତ ତୁମେ ଲେଖିଥିବ, ବୃକ୍ଷ ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ତାପରେ ସେକେଣ୍ଡ ବାକ୍ୟ ହେଲା, ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଜୀବଜଗତକୁ ବା ଆମକୁ ଅମ୍ଳଜାନ ଯୋଗାଏ। ତୃତୀୟ ବାକ୍ୟ ହେଲା, ଆମ ବୃକ୍ଷ ଯୋଗୁଁ ବାସଗୃହ ନିମନ୍ତେ ବିଭିନ୍ନ ଆସବାବପତ୍ର ପ୍ରସ୍ତୁତ କରିପାରୁ। 4 ନମ୍ବର ହେଲା, ବୃକ୍ଷ ଥିବାରୁ ବର୍ଷା ହୋଇଥାଏ, ବୃକ୍ଷ ଯୋଗୁଁ ବର୍ଷା ହୋଇଥାଏ ଓ ଜୀବଜଗତ ଜଳ ପାଇଥାନ୍ତି। 5 ନମ୍ବର ହେଲା, ବୃକ୍ଷରୁ ଆମେ ବିଭିନ୍ନ ଔଷଧୀୟ ଜିନିଷ ପାଇଥାଉ। ବୃକ୍ଷ ଥିବାରୁ ଆମ ସ୍ୱାସ୍ଥ୍ୟ ଭଲ ରହେ, ଆମେ ବିଭିନ୍ନ ଔଷଧୀୟ ଜିନିଷ ପାଇଥାଉ। ଏଇଭଳି ତୁମେ ଯେକୌଣସି ଚାରୋଟି ଲେଖିପାରିବ। ତାପରେ 10 ନମ୍ବର ହେଲା, ଶୂନ୍ୟସ୍ଥାନ ପୂରଣ କରି ତୁମେ ଦରଖାସ୍ତଟିକୁ ସମ୍ପୂର୍ଣ୍ଣ କର। କ'ଣ ଲେଖା ହେଇଛି ନା, ମାନନୀୟ ଶ୍ରୀଯୁକ୍ତ ଡ୍ୟାସ୍ ବିଦ୍ୟାଳୟ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଲେଖିବ, ତାପରେ କମା ଦେବ, ତାପରେ ଲେଖିବ ତୁମ ବିଦ୍ୟାଳୟ, ଅମୁକ ବିଦ୍ୟାଳୟ। ମହୋଦୟ ସମ୍ପେଶ ଲେଖିବ। ବିଷୟ କ'ଣ ଲେଖିବ ନା, ବିଷୟ ତୁମେ ଲେଖିବ ଏଇଟା ହେଉଛି କ'ଣ ପାଇଁ ଏଇଟା ଅଛି ଟିକେ ଆଗରେ ତ ଆମେ ସମସ୍ତେ ଭିତରକନିକାକୁ ଯିବା ପାଇଁ। ତୁମେ ଏଠି ବିଷୟ ତୁମେ କ'ଣ ଲେଖିବ ଦେଖ, ନିବେଦନ ଅଭିପ୍ରାୟ ହେଇକି ଯେ ଆମେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ, ଲେଖିବ ଅଷ୍ଟମ ହେଲା ଛାତ୍ରଛାତ୍ରୀ ଅଟୁ। ଆମ ବହିରେ ଭିତରକନିକା ବିଷୟରେ ଅନେକ କଥା ପଢ଼ିଛୁ। ଆମ୍ଭେମାନେ ଭିତରକନିକା ବିଷୟରେ ଆହୁରି ଅଧିକ ଜାଣିବାକୁ ଆଗ୍ରହୀ। ତେଣୁ ଆମେ ସମସ୍ତେ ଭିତରକନିକାକୁ ଯିବା ସହ ସେଠାର ସୌନ୍ଦର୍ଯ୍ୟ କରିବାକୁ ଇଚ୍ଛା କରୁ, ସେଠାରେ ରହିବାକୁ, ସେଠାରେ ଡ୍ୟାସ୍ କରିବାକୁ, ସେଠାରେ ବଣଭୋଜି କରିବାକୁ ଇଚ୍ଛା କରୁ। ସେଠି ବଣଭୋଜି ଲେଖିଦେବ। ଏଠି କୌଣସି ବୋଧେ ତୁମର ମୁଁ ଦେଖିଦେଉଛି ନାହିଁ, ତୁମେ ନିଜେ ନିଜ ମନରୁ ଲେଖିବ, ବଣଭୋଜି କରିବାକୁ ଇଚ୍ଛା କରୁଅଛୁ। ତାପରେ ଏହା ଆମ୍ଭମାନଙ୍କୁ ଆହୁରି କିଛି ନୂଆ କଥା ଜାଣିବାରେ ସାହାଯ୍ୟ କରିବ। ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁ କି ଆପଣ ଆମ କଥାକୁ ସଦର ବିଚାର କରି ବିଦ୍ୟାଳୟ ତରଫରୁ ବଣଭୋଜି କରିବାର ବ୍ୟବସ୍ଥା କରାଇଲେ ଆମେ ଆପଣଙ୍କଠାରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରଛାତ୍ରୀ ବୃନ୍ଦ। ତୁମେ ଲେଖିବ, ସ୍ଥାନ ଏଠି ଲେଖିବ। ତ ଏଇ ଯେଉଁ ଲେଖିଲା, ତାହେଲେ କ'ଣ ହେବ ନା, ଭିତରକନିକାକୁ ବଣଭୋଜି କରିବା ସମ୍ବନ୍ଧରେ ଏ ବିଷୟରେ ଲେଖିବ। ହେଲା, 10 ନମ୍ବର ବିଷୟ ସରିଗଲା। ତାପରେ ଆସିଲା 11 ନମ୍ବର। ଦେଖ, ନିମ୍ନ ଦିଆଯାଇଥିବା ସଂଳାପକୁ ପଢ଼ି ବୁଝୁଥିବା କଥାକୁ ଚାରୋଟି ବାକ୍ୟରେ ଲେଖ। ଏଟା ହେଉଛି 11 ନମ୍ବର। ସୈନିକ, ତୁମ ନାଁ କ'ଣ? ମିଲି। ମୋ ନାଁ ମିଲି। ଦିନେଶ, ଭାଇ, ସେ ପରା ମୋ ଭଉଣୀ, ଆଜି ତା ଜନ୍ମଦିନ। ସୈନିକ, ବାহ, ବହୁତ ଖୁସି କଥା। ଆଚ୍ଛା ମିଲି, ଏ ବହିଟି ତୁମ ପାଇଁ ଉପହାର। ତୁମେ ଦୁହେଁ ମନ ଲଗାଇ ପାଠ ପଢ଼, ଦେଶର ମାନ ରଖ। ମିଲି, ଭାଇ ଧନ୍ୟବାଦ। ତାମାନେ ଏଇଟା ହେଉଛି ତିନି ଗୋଟେ ସୈନିକ, ମିଲି ଆଉ ଦିନେଶ ଭିତରେ କଥାବାର୍ତ୍ତା। ତ ସୈନିକ ପଚାରୁଛନ୍ତି ତୁମ ମିଲି ଆଉ ଦିନେଶ ହେଉଛନ୍ତି ଭାଇ ଭଉଣୀ। ତେଣୁ ଦିନେଶ ସୈନିକକୁ କହିଛି ଯେ ମିଲି ହେଉଛି ମୋ ଭଉଣୀ, ଆଜି ତା'ର ଜନ୍ମଦିନ। ସେଇ କଥାରେ ସୈନିକ ଖୁସି ହେଇଛନ୍ତି ଏବଂ ବହିଟିଏ ଉପହାର ଦେଇଛନ୍ତି। ବୁଝିପାରିଲ? ଏଇଟା 11 ନମ୍ବରରେ ଲେଖିବ। 12, ନିମ୍ନଲିଖିତ ଉକ୍ତିଟି ଉପରେ ସରଳ ଭାଷାରେ ବୁଝାଇ ଲେଖ। ସରଳ ଭାଷାରେ ଏଇଟା ହେଉଛି 12 ନମ୍ବର ଲେଖିବ। ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ, ଯେ ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ, ନିଜେ କରିବ। ନିମ୍ନଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। କ୍ଷୁଦ୍ର ନର ବୃଦ୍ଧି ପରେ ଜିଣିଛି ବସୁନ୍ଧରା। ହଁ, ମଣିଷ ଛୋଟ ହେଇପାରେ, କିନ୍ତୁ କ'ଣ ହେଇଛି ନା ସିଏ ତା'ର ବୁଦ୍ଧି ବଳରେ ସାରା ଜଗତକୁ ଜୟ କରିପାରିଛି। ଏମିତି ହାତୀକୁ ବି, ବାଘକୁ ବି, ସାରା ଜଗତକୁ ମଧ୍ୟ ସେ ପରିବେଶକୁ ବି ସେ ଜୟ କରି ପାଇଛି। ସେ ଯାହା ଚାହୁଁଛି ତାହା କରିପାରିବ। ତେଣୁ କ୍ଷୁଦ୍ର ନର ବୃଦ୍ଧି ପରେ ଜିଣିଛି ବସୁନ୍ଧରା, ସାରା ବସୁଧାକୁ ଜୟ କରିପାରିଛି। 13 ନମ୍ବର। 14 ନମ୍ବରରୁ 15 ନମ୍ବର ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟ ଲେଖ। ତ୍ରିଭୁଜ ଦେହେ ତିନି ହାତ, ତ୍ରିଫଳା ରସ ଭାରି ହିତ, ତିରଙ୍ଗା ଆମ ଦେଶ ମାନ, କରିବୁ ତାହାକୁ ସମ୍ମାନ। ମାନେ ତ୍ରିଭୁଜରେ ତିନି ହାତ ମାନେ ତିନିଟା ବାହୁ ଅଛି। ତ୍ରିଫଳା ରସ, ତ୍ରିଫଳା ରସ ଭାରି ହିତ, ତିନି ଫଳର ରସ, ଅଁଳା, ବାହାରା ଆଉ ଗୋଟେ ହଡ଼ର, ଏ ତିନିଟା ଯାକ ରସ ଭାରି ହିତ। ତିରଙ୍ଗା ହେଉଛି ଆମ ଦେଶର ସମ୍ମାନ, ତାକୁ ଆମେ ସମ୍ମାନ କରିବା। କାହାର ତିନି ହାତ କଥା ପଦରେ କୁହାଯାଇଛି? ତୁମେ ସିମ୍ପଲ୍ ଲେଖିଯିବ, ତ୍ରିଭୁଜର ତିନି ହାତ କଥା କୁହାଯାଇଛି। ଆମ ଦେଶ ପାଇଁ। ତାପରେ 15 ନମ୍ବର ଆସିଲା, ଆମ ଦେଶ ପାଇଁ କ'ଣ ହିତକାରୀ ବୋଲି କୁହାଯାଇଛି? ତୁମେ ଲେଖିବ ଯେ ଆମ ଦେଶ ପାଇଁ ତ୍ରିଫଳା ହିତକାରୀ ବୋଲି କୁହାଯାଇଛି, କାରଣ ହରିଡ଼ା, ବାହାରା, ଅଁଳା ରସ ଆମ ଦେହ ପାଇଁ ମଙ୍ଗଳ ବୋଲି କୁହାଯାଇଛି। ଅଥବା ଆମ ଦେହ ପାଇଁ ତ୍ରିଫଳା ରସ, ହରିଡ଼ା, ବାହାରା, ଅଁଳା ରସ ମଙ୍ଗଳ ବୋଲି କୁହାଯାଇଛି। ତାପରେ 16 ନମ୍ବର ଆସିଲା, ରାମଚନ୍ଦ୍ର ପଞ୍ଚବଟୀରେ ବାସ କରୁଥିଲେ। ରେଖାଙ୍କିତ ପଦଟି ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ମନେ ରଖ, ସମାସ ହେଉଛି ଯେଉଁ ତୁମେ କହିଲ 16 ନମ୍ବର ଯେ ପଞ୍ଚବଟୀରେ ବାସ କରୁଥିଲେ, ତ ଏଇଟା ହେଉଛି ବ୍ୟାସବାକ୍ୟ ସହ ସମାସର ନାମ ଲେଖିବ। ବନ ଦିଆହେଇଛି, ପଞ୍ଚବଟୀରେ ବନରେ ବାସ କରୁଥିଲେ, ହେଲା। ତାପରେ ଆସ ଦେଖିବା 17 ନମ୍ବର।
17 ନମ୍ବର ଆସିଲା କ'ଣ ନା ଚକୁଳିଆ ପଣ୍ଡା ଅଳସୁଆ ହୋଇଥାଏ ହୋଇଗଲା। ରେଖାଙ୍କିତ ପଦ ବଦଳରେ ବନ୍ଧନୀ ମଧ୍ୟରୁ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଆଉ ଥରେ ଲେଖ, ଯେପରି ଅର୍ଥ ସମାନ ରହିବ। ତୁମେ ଚକୁଳିଆ ପଣ୍ଡା ନିଖଟୁ ହେଇଗଲା, ଏଠି ଲେଖିବ ନିଖଟୁ, ହେଲା, ନିଖଟୁ ତାର ଠିକ୍ ଉତ୍ତର। ତାପରେ 18 ନମ୍ବର, ଜଙ୍ଗଲରେ ପଶୁରାଜ ଅଛନ୍ତି। ପଶୁରାଜ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି? ପ୍ରକୃତରେ ପଶୁରାଜ ଶବ୍ଦଟା ଜଙ୍ଗଲରେ କାହା ପାଇଁ ବ୍ୟବହାର କରାଯାଇଛି ନା ପଶୁମାନଙ୍କର ରାଜା ବା ଜଙ୍ଗଲର ରାଜା। ତୁମେ ଲେଖିବ ଜଙ୍ଗଲ ପଶୁରାଜ ଶବ୍ଦ କାହା ପାଇଁ ନା ଜଙ୍ଗଲର ରାଜା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ବା ପଶୁମାନଙ୍କର ରାଜା ପାଇଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ତାପରେ 19 ନମ୍ବର, ହରି ପାହାଡ଼ିଆ ରାସ୍ତା ପାର ହୋଇ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବାକୁ ଚାହୁଁଛି। ତ ଏଇ ଯେଉଁ ପାହାଡ଼ିଆଟା, ଏଇଟା ହେଉଛି କ'ଣ? ରେଖାଙ୍କିତ ଶବ୍ଦ ପାଇଁ ଠିକ୍ ଉତ୍ତର ହେଇପାରେ। ପାହାଡ଼ିଆଟା ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? ପ୍ରକୃତରେ ଏଇଟା ହେବ ବିଶେଷଣ। କାହିଁକି? ସେ ରାସ୍ତାଟା କିପରି, ରାସ୍ତାକୁ ସେ କ'ଣ କରୁଛି ନା ହେଉଛି ବିଶେଷିତ କରୁଛି। ତେଣୁ ହେଲା ସେ ହେଉଛି ପାହାଡ଼ିଆ ହେଉଛି ବିଶେଷଣ। 20 ନମ୍ବର ଆସିଲା, ତଳେ ଦିଆଯାଇଥିବା ଶବ୍ଦ ଦୁଇଟି ବ୍ୟବହାର କରି ଦୁଇଟି ବାକ୍ୟ ଲେଖ। କୂଳ ଆଉ କୂଳ। ପ୍ରଥମ କୂଳର ଅର୍ଥ ହେଲା ବଂଶ। ତେଣୁ ତୁମେ ତାର ଲେଖିବ ବଂଶ ଅର୍ଥକୁ ନେଇ ନିର୍ଭୁଲ ତୁମେ ଲେଖିବ ବଂଶ। ବଂଶ କ'ଣ ନା ତୁମେ ଲେଖିବ ଯେ ଉଦ୍ଭିଦ ନିଜ ବଂଶ ବୃଦ୍ଧି କରିବା ପାଇଁ ବା ହେଉଛି ପ୍ରାଣୀ ନିଜର ବଂଶ ବୃଦ୍ଧି କରିଥାଏ, ସେଟା ହେଉଛି କୂଳ ହେଲା। ଏବଂ ଆଉ ଗୋଟେ ଆସିଲା ତୁମର ଯେଉଁ ଯେ ତଳେ ଦିଆଯାଇଥିବା ଶବ୍ଦ ଦୁଇଟିକୁ ବ୍ୟବହାର କରି ଦୁଇଟି ବାକ୍ୟ ଲେଖ। କୂଳ, ତେଣୁ ପ୍ରାଣୀମାନେ ନିଜର କୂଳ ବୃଦ୍ଧି କରିଥାନ୍ତି ଲେଖିପାରିବ। ଆଉ ଗୋଟେ କୂଳ ହେଲା ନଈ କୂଳ ବା ପୋଖରୀ କୂଳ। କ'ଣ ଲେଖିବ? ନଈ କୂଳରେ ସମା ବୁଲୁଛି। ତାପରେ ସରିଗଲା 2 ନମ୍ବର। ତାପରେ ଆସିଲା 21 ନମ୍ବର, ମଣିଷ ଛୋଟ ହୋଇ ମଧ୍ୟ, ଦେଖ କ'ଣ ଲେଖିଛି, ମଣିଷ ଛୋଟ ହୋଇ ମଧ୍ୟ ସମଗ୍ର ଡେସ୍ ଉପରେ ବିଜୟ ଲାଭ କରିପାରିଛି। ସମଗ୍ର ତଳେ ଦିଆଯାଇଥିବା ଶବ୍ଦର ମଧ୍ୟ ଉପଯୁକ୍ତ ଶବ୍ଦରେ ଶୂନ୍ୟସ୍ଥାନ ପୂରଣ କର। ମଣିଷ ଛୋଟ ହେଲେ ମଧ୍ୟ କାହା ଉପରେ? ଦେଖ, କୂଳ ଯେଉଁ ଥିଲା, ଭଲ ମଣିଷ ହେବା ପାଇଁ କାହାର ଧନୀ ଗରିବ କୂଳ ଦେଖାଯାଏ ନାହିଁ, ଭଲ କାମ କଲେ କୂଳର ମାନ ବଢ଼େ। ଏ ଯେଉଁ କୂଳ ଉପରଟା କହୁଥିଲି, ଗୋଟେ ବଢ଼ିଆ ବାକ୍ୟ କହୁଛି, ଆଉ ମନେ ପଡ଼ିଗଲା। ସେ କହୁଛି କୂଳ କ'ଣ ନା ଭଲ ମଣିଷ ହେବା ପାଇଁ କାହାର ଧନୀ ଗରିବ କୂଳ ଦେଖାଯାଏ ନାହିଁ, ଭଲ କାମ କଲେ କୂଳର ମାନ ବଢ଼େ। ଏବଂ ତଳ କୂଳ ହେଲା ସମୁଦ୍ର କୂଳରେ ନୌକା ଗୁଡ଼ିକ ରହିଛି। ତାପରେ 21 ନମ୍ବର ଦେଖ ଆଉ ଥରେ, ମଣିଷ ଛୋଟ ହୋଇ ମଧ୍ୟ ସମଗ୍ର ପୃଥିବୀ, ଏ ପୃଥିବୀଟା ହେବ ତାର ଠିକ୍ ଉତ୍ତର। ପ୍ରଥମ ପୃଥିବୀଟା ହେବ ତାର ଠିକ୍ ଉତ୍ତର। 22 ନମ୍ବର ଆସିଲା କ'ଣ ଦେଖ, ବିହଙ୍ଗମାନେ ଆକାଶରେ ଉଡ଼ିଗଲେ। ବାକ୍ୟର ଅର୍ଥ ନ ବଦଳାଇ ରେଖାଙ୍କିତ ପଦ ପରିବର୍ତ୍ତେ ଆଉ ଗୋଟେ ଶବ୍ଦ ଲେଖ। ବିହଙ୍ଗ ମାନେ, ବିହଙ୍ଗ ପରିବର୍ତ୍ତେ ତୁମେ ଲେଖିପାରିବ ପକ୍ଷୀ। ଆଉ କ'ଣ ଲେଖିପାରିବ? ପକ୍ଷୀ ଲେଖିପାରିବ, ଚଢ଼େଇ ଲେଖିପାରିବ, ଖଗ ଲେଖିପାରିବ, ବିହଙ୍ଗମ ଇତ୍ୟାଦି ଏଗୁଡ଼ା ଲେଖିପାରିବ। ପକ୍ଷୀମାନେ ଆକାଶରେ ଉଡ଼ିଗଲେ, ଚଢ଼େଇ ଆକାଶରେ ଉଡ଼ିଗଲେ ଲେଖିପାରିବ। ତାପରେ ଆସ କାନ ପାରିବା। କାନ ପାରିବା କ'ଣ? ଏହାକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। କାନ ପାରିବା ଯେ ମଧୁ ଯଦୁର କଥାକୁ କାନ୍ଥ ଆରପାରେ ରହି କାନ ପାରିଛି। କାନ ପାରିବାର ଅର୍ଥ ଲୁଚି କରି ଶୁଣିବା। ପ୍ରକୃତରେ କାନ ପାରିବାର ଅର୍ଥ କ'ଣ ନା ଲୁଚି କରି ଶୁଣିବା। ତେଣୁ ତାକୁ ଲେଖିବେ, କ'ଣ ଲେଖିବେ ନା ମଧୁ ଯଦୁର କଥାକୁ କାନ୍ଥ ଆରପାରିରେ କାନ ପାରିଛି। ତାପରେ ଆସ ଦେଖିବା, ଯେପରି ନୂତନ ପୁରାତନ ସବୁ ତଳେ ଶବ୍ଦଟି କ'ଣ ହେବ? ପାପ ପୁଣ୍ୟ ହେବ। ସିମ୍ପଲ୍ ଲେଖିବ ଏଠି ପୁଣ୍ୟ, ପରେ ହର୍ଷୁକାର ମଧ୍ୟରେ ଇୟ ଫଳା ପୁଣ୍ୟ। ତାପରେ ଆସିଲା 25 ନମ୍ବର କ'ଣ? ସେମାନେ କଟକ ଯିବେ। ରେଖାଙ୍କିତ ପଦଟିର ବଚନ ଚିହ୍ନଟ କର। ସେମାନେ, ସେମାନେ କି ବଚନ ନା ଅତି ସିମ୍ପଲ୍, ସେମାନେ ହେବ ବହୁ ବଚନ, ତେଣୁ ତୁମେ ବହୁ ବଚନ ଲେଖିବ। ତରଣୀ ଏଇ ଶବ୍ଦର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ତରଣୀ ଅର୍ଥ କ'ଣ? ଜଳ, ନଦୀ, ଯୁବକ, ନୌକା। ପ୍ରକୃତରେ ତରଣୀର ଅର୍ଥ ହେଉଛି ନୌକା, ତେଣୁ ନୌକା ହେବ ତାର ଠିକ୍ ଉତ୍ତର, ତେଣୁ ନୌକାକୁ ତୁମେ ଲେଖିବ। ନିର୍ଲୋଭ ପରି ଆଉ ଦୁଇଟି ଶବ୍ଦ ଲେଖ। ତୁମେ ଲେଖିବ ନିର୍ଲୋଭ ପରି ନିର୍ଦ୍ଦୟ, ନି ଦ୍ୱିତୀୟ ଦ ତହିଁରେ ରେପ୍ ୟ, ନିର୍ଦ୍ଦୟ। ଆଉ ଗୋଟେ ତୁମେ ଲେଖିପାରିବ କ'ଣ ନା ଆଉ ମଧ୍ୟ ତୁମେ ଲେଖିବ ନିର୍ଲଜ, ନିର୍ଭୟ, ନି ଭରେ ରେପ୍ ନିର୍ଭୟ। ଆହୁରି ମଧ୍ୟ ତୁମେ ଲେଖିବ ନିର୍ଲଜ, ନରେ ହର୍ଷେଇ ନରେ ହର୍ଷେଇ ଲରେ ରେପ୍ ଜ, ନିର୍ଲଜ। ବୁଝିପାରିଲ? ଲେଖିପାରିବ। ତାପରେ ଆସିଲା ଦେଶାନ୍ତର। ଏହାର ଉପଯୁକ୍ତ ଅର୍ଥଟି ବାଛି ତଳେ ଲେଖ। ଦେଶରୁ ଅନ୍ତର, ଦେଶ ଅନ୍ତର, ଦେଶକୁ ଅନ୍ତର, ଅନ୍ୟ ଦେଶ। ଦେଶାନ୍ତର ମାନେ ଅନ୍ୟ ଦେଶ। ଏହାର ସଠିକ୍ ଉତ୍ତର ହେଲା ଅନ୍ୟ ଦେଶ। ଠିକ୍ ଅଛି। ତାପରେ 28 ନମ୍ବର ପରେ ଆସିଲା 29 ନମ୍ବର, ଗାଈଟି ପଡ଼ିଆରେ ଚରୁଅଛି। ଅତୀତ କାଳରେ ବାକ୍ୟଟିକୁ ବଦଳାଇ ଲେଖ। ସିମ୍ପଲ୍ କଥା, ଗାଈଟି ପଡ଼ିଆରେ ଚରୁଥିଲା, ଏଇ ଚରୁଅଛିଟି ଲେଖିବ ଚରୁଥିଲା। ତାପରେ ଉପଯୁକ୍ତ ସର୍ବନାମ ପଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ହରି ମୋ ସାଙ୍ଗ ଡ୍ୟାସ୍ ଭଲ ଚିତ୍ର ଆଙ୍କିପାରେ। ସେ ଏଠି ଲେଖିବ କ'ଣ ନା ସେ ଭଲ ଚିତ୍ର ଆଙ୍କିପାରେ। ତାପରେ ଯିବା 31 ନମ୍ବର, ତଳେ ଥିବା ବାକ୍ୟରେ ଆବଶ୍ୟକ ଥିବା ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ବାକ୍ୟଟିକୁ ଆଉଥରେ ଲେଖ। ଆଚ୍ଛା କଥା ନା କ'ଣ ଜାଣିପାରୁନ?
ଏଇ ଯେମିତି ମୋ ନାଁ ରୂପା। ତ ଏଇଟାକୁ କେମିତି ତୁମେ ଲେଖିବ ଠିକ୍ ଭାବରେ? ତୁମର ହେଉଛି ଆଚ୍ଛା କଥା, ଏଇଟା କ'ଣ ଲେଖିବ ଦେଖ। ଏଇ ଆଚ୍ଛା କଥାକୁ ଏଠି ଟିକେ ଉଦ୍ଧୃତ ଚିହ୍ନ ଦେବ, ଏଠି ହେଉଛି ଟିକେ କମା ଦେବ ତଳେ, ଆଚ୍ଛା କଥା ଯାଏ କଥାର ତଳେ ଟିକେ କମା ଦେବ। ତାପରେ ଆସିଲା ଯେଉଁ ନା କ'ଣ ଜାଣିପାରୁନ, ନା କ'ଣ କ'ଣ ପାଖରେ ଟିକେ ରହିବ, ଏଇ ଯେଉଁ କେ ପାଖରେ ଟିକେ ରହିବ, ଜାଣିପାରୁନ, ତାପରେ ପ୍ରଶ୍ନ ଚିହ୍ନ, କ'ଣ ଜାଣିପାରୁନ, ଏଇ ଯେମିତି ମୋ ନାଁ ରୂପା, ରୂପା ପରେ ରହିବ ପୂର୍ଣ୍ଣଚ୍ଛେଦ ଏବଂ ତାହା ଉଦ୍ଧୃତ ଚିହ୍ନ ଭିତରେ ରହିବ। ଠିକ୍ ଅଛି, ପୁରା ଏଇ କଥାଟା ପୁରା ଉଦ୍ଧୃତ ଚିହ୍ନ ଭିତରେ ରହିବ, ବୁଝିହେଲା? ତାପରେ ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପୁରୁଷର ଅନ୍ତର୍ଗତ? ଆମେ ମଣିଷ ଭାବେ ହିଂସା ଭାବ ଛାଡ଼ି ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ଏଇ ଆମେଟା କେଉଁ ପୁରୁଷ? ଆମେଟା ହେଉଛି ପ୍ରଥମ ପୁରୁଷ, ମନେ ରଖିବେ, ମନେ ରଖ। 33 ହେଲା, ଝିଲି ବାଘକୁ ଦେଖି ଡରିଗଲା। ପ୍ରକୃତରେ ଏଇଟା ହେଉଛି ତାର ଏଇ ବାକ୍ୟ ରେଖାଙ୍କିତ ପଦ ଲିଙ୍ଗ, ବାଘକୁ କ'ଣ କରାଯିବ ଏଠି? ବାଘୁଣୀ କରିଦିଆଯିବ। ଝିଲି ବାଘୁଣୀକୁ ଦେଖି ଡରିଗଲା ଲେଖିଲେ ଠିକ୍ ହେବ। 34 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବସି ଶୂନ୍ୟସ୍ଥାନ ପୂରଣ କର। ସୈନିକମାନେ ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ଡେସ୍ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଦୁର୍ଭେଦ୍ୟ କେ ଦୁର୍ଭେଦ୍ୟଟା ଠିକ୍। ଦରେ ହର୍ଷୁକାର ଭରେ ଏକାର, ଏଇଟା ଦରେ ହର୍ଷୁକାର ଭରେ ଏକାର ତହିଁରେ ରେଫ୍ ଦରେ ହେଉଛି ୟଫଳା, ଦୁର୍ଭେଦ୍ୟ। ଏଇଟା ଏଇ 3 ନମ୍ବରଟା ହେଉଛି ଠିକ୍ ହେଲା, ଦୁର୍ଭେଦ୍ୟ। ତାପରେ ସୂରୁଜର ଗଦ୍ୟ ରୂପ ଲେଖ, ଅତି ସିମ୍ପଲ୍। ସୂର୍ଯ୍ୟ, ସରେ ହର୍ଷୁକାର, ଜିଅରେ ରେପ୍, ତହିଁରେ ୟଫଳା, ଶୁଭ ଫଳା, ସୂର୍ଯ୍ୟ ହେଲା। ସରିଗଲା 35 ନମ୍ବର ପ୍ରଶ୍ନ। ତୁମର ସବୁ ପ୍ରଶ୍ନର ଉତ୍ତର ମୁଁ କହିଦେଲି। ତ ଏଇ ଥିଲା, ଆଶା କରୁଛି ତୁମମାନଙ୍କର ଏଇ ଥିଲା ସପ୍ତମ ଶ୍ରେଣୀର ଭାଷାର ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଇ ହେଉଛି ତୁମର ଯେଉଁ ବାର୍ଷିକ ପରୀକ୍ଷାର। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କର। ଆଜି ପାଇଁ ଏତିକି, ଆଗକୁ ଆସିବ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।